ଆମର ST cell ଯେଉଁଟା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ଅଛି, ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଏକ୍ସ ମେମ୍ବର ଅଫ୍ ପାର୍ଲାମେଣ୍ଟ, ତାଙ୍କର ଆଜି ସମସ୍ତ ଜିଲ୍ଲା ଏବଂ ଷ୍ଟେଟ୍ କମିଟିର ବୈଠକ ସଦସ୍ୟମାନଙ୍କୁ ଡାକିକିରି ଆଜି ବସିଛନ୍ତି। ଆଦିବାସୀ ଭାଇମାନଙ୍କ ପାଇଁ ଓଡ଼ିଶାରେ ଯାହା ଯାହା କଂଗ୍ରେସ କରିଯାଇଥିଲା, ଭାରତ ସ୍ୱାଧୀନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯାହା କିଛି କଂଗ୍ରେସ ସରକାର କରିଥିଲା ସାରା ଭାରତବର୍ଷରେ ଆଦିବାସୀମାନଙ୍କ ପାଇଁ, ଓଡ଼ିଶାରେ ବିଶେଷ ଭାବରେ ଆଦିବାସୀମାନଙ୍କ ପାଇଁ ଯାହା କିଛି କରିଥିଲେ, ପଣ୍ଡିତ ନେହେରୁଠୁ ଆରମ୍ଭ କରି, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି, ଶାସ୍ତ୍ରୀଜୀଠୁ ଆରମ୍ଭ କରି ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ, ଡକ୍ଟର ମନମୋହନ ସିଂ ପର୍ଯ୍ୟନ୍ତ ଯାହା କିଛି କାମ କାର୍ଯ୍ୟକ୍ରମ କରିଥିଲେ ଆଦିବାସୀ ଭାଇମାନଙ୍କ ପାଇଁ, ବର୍ତ୍ତମାନ ତାକୁ ସଂକୁଚିତ କରିବା ପାଇଁ କେନ୍ଦ୍ରରେ ଥିବା ବିଜେପି ସରକାର ଚିନ୍ତା କରୁଛନ୍ତି। ତାର ପ୍ରତିବାଦରେ କି ପ୍ରକାର ଭାବରେ ଆମେ ଆନ୍ଦୋଳନ ପନ୍ଥା ନେବୁ ଏବଂ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କେଉଁ ପ୍ରକାର ଭାବରେ ଆମେ ଆନ୍ଦୋଳନ କରିବୁ, ସେଥିପାଇଁ ଆଜି ବୈଠକରେ ଚିନ୍ତା ଏବଂ ଡିସ୍କସନ୍ ମାନ ଚାଲିଛି। ଆଦିବାସୀମାନଙ୍କ ଯେଉଁ ରାଇଟ୍, ଜମି, ଜଙ୍ଗଲ ଏବଂ ଜଳ, ଏ ତିନିଟା ଯେଉଁଟା ଥିଲା, ଯେଉଁମାନେ ପାହାଡ଼ ତଳେ ରହୁଥିଲେ, ପାହାଡ଼ ଉପରେ ରହୁଥିଲେ, ସେମାନଙ୍କୁ ଯେଉଁମାନେ କହୁଥିଲେ, ଇଏ ବିଜେଡ଼ି ସରକାର ବଡ଼ ବଡ଼ କଥା କହୁଥିଲେ, ଆମେ ସମସ୍ତଙ୍କୁ ପଟ୍ଟା ଦେବୁ, କାଗଜ ଖଣ୍ଡେ ଖଣ୍ଡେ ଧରେଇ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଟ୍ଟା ଦେଇନାହାନ୍ତି। ଏବେ ପୁଣି ଆସିକରି ଗୋଟେ ଆଇନ କରୁଥିଲେ, ବର୍ତ୍ତମାନ ତାକୁ ଷ୍ଟେ କରିକି ରଖିଛନ୍ତି ଆଦିବାସୀମାନଙ୍କଠୁ ସବୁ ଛିନି ନେବା ପାଇଁ, ସବୁ ଖସେଇ ଦେବା ପାଇଁ। ଏବଂ ଏଇଟା ହେଉଛି ଯେଉଁ ବିଜେପି ଏବଂ ବିଜେଡ଼ିର ଅସାଧୁ ମେଣ୍ଟ, ଯେଉଁଟା ଓଡ଼ିଶାର ଜଙ୍ଗଲ, ଜମି, ଖଣିଜ ପଦାର୍ଥ ସବୁ ଲୁଟ୍ କରିବା ପାଇଁ ଗୋଟେ ଯୋଜନା କରୁଛନ୍ତି। ତାର ପ୍ରତିବାଦରେ ଆଜି ଆଦିବାସୀ ଯେଉଁ ସେଲ୍ ରହିଛି, ସେଥିରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଉଛି। ତେଣୁକରି ଆଗାମୀ ଦିନରେ ଯେଉଁ ST ଭାଇମାନେ ଅଛନ୍ତି, ଯେଉଁ ST ଭାଇ ଭଉଣୀମାନେ ରହୁଛନ୍ତି, ଯେଉଁଟା ଇନ୍ଦିରା ଗାନ୍ଧୀ ଥରେ କହିଥିଲେ, ଯେତେବେଳେ ନେଲକୋ ଅଫିସ, ନେଲକୋ ଯେତେବେଳେ ଆରମ୍ଭ ହେଲା, ସେତେବେଳକୁ ଆସିକରି ଯେତେବେଳେ କୋରାପୁଟ ଜିଲ୍ଲାରେ ଭାଷଣ ଦେଉଥିଲେ, ସେତେବେଳେ ସେ କଥା କହିଥିଲେ, ଗତ ପୂର୍ବ ଜନ୍ମରେ ବୋଧେ ମୁଁ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲି, ସେଥିପାଇଁ ଆଜି ମୁଁ ଓଡ଼ିଶାକୁ ଆସି ଆଦିବାସୀ ଭାଇମାନଙ୍କ ପାଖରେ ଆପଣମାନଙ୍କରେ ପହଞ୍ଚିଛି ବୋଲି କହିପାରିଥିଲି। ତେଣୁକରି ଯାହା କରିଛି କଂଗ୍ରେସ ଦଳ ଆଦିବାସୀ ଭାଇମାନଙ୍କ ପାଇଁ, ତାକୁ କେମିତି ଠିକ୍ ଭାବରେ କରିପାରିବୁ ଏବଂ ଆଗକୁ ସବୁ ଆଦିବାସୀ ଭାଇମାନେ ନିଜ ସ୍ଥାନରେ ନିଜେ ଚାକିରି ପାଇପାରୁନାହାନ୍ତି। ଆଦିବାସୀ ଭାଇମାନେ ତାଙ୍କର ଚାକିରି ଖଣ୍ଡେ, ପାଠପଢ଼ା ପିଲା ବି ଆଜି ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ତ ଏ ବିଜେଡ଼ି ସରକାର ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ସେମାନେ ରହିଛନ୍ତି, ତାଙ୍କଠୁ ମୁକ୍ତ କରିବାକୁ ପଡ଼ିବ ଏବଂ ଆଗାମୀ ଦିନରେ କଂଗ୍ରେସ ଆସିଲେ ସେମାନଙ୍କର ପ୍ରତ୍ୟେକ ସୁବିଧା କେମିତି କରିବ, ସେଥିପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଆସୁଥିବେ, କିନ୍ତୁ ବର୍ତ୍ତମାନ ଯେଉଁଟା ଅଛି, ପ୍ରଧାନମନ୍ତ୍ରୀ ଆସିକରି ଆଉ କିଏ ବି ଆସିଲେ ଓଡ଼ିଶାରେ ଫରକ ପଡ଼ିବ ନାହିଁ, କୌଣସି ଇମ୍ପାକ୍ଟ ତାର ପଡ଼ିବ ନାହିଁ ଏଇ ଜାଗାରେ। ତାର କାରଣ 2014 ମସିହାଠୁ ଆରମ୍ଭ କରି ଭାଜପା ସରକାର ଯେଉଁ କେନ୍ଦ୍ରରେ ରହିଛି, ସଦା ସର୍ବଦା ସେ ବଡ଼ ବଡ଼ ସ୍ୱପ୍ନ ଦେଖେଇକରି ଆସିଛି ଭାରତବାସୀଙ୍କୁ। 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ବୁଲେଟ୍ ଟ୍ରେନ୍ ଲଗାଇବା କଥା, ସ୍ମାର୍ଟ ସିଟି ତିଆରି କରିବା କଥା, ହବାଇ ଚପଲ ପିନ୍ଧିଥିବା ଲୋକକୁ ହବାଇ ଜାହାଜରେ ବୁଲେଇବା କଥା କହୁଥିଲେ, 100 ଦିନରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବୁ କହିଥିଲେ। ଆଜି ପେଟ୍ରୋଲ ଦର, ଡିଜେଲ ଦର ତ ଯାହା ହେଲା ହେଲା, କିରୋସିନ ଦର ବି ଆଜି 100 ଟଙ୍କା ପାଖାପାଖି ହେଇଗଲା। ତ ଗରିବ ମାରଣ ନୀତି ଯେଉଁମାନେ କରୁଛନ୍ତି, ତାଙ୍କୁ କ'ଣ ଓଡ଼ିଶାବାସୀ ଭୁଲିଯିବେ? ତେଣୁ ଆଗାମୀ ଦିନରେ ଯେଉଁଟା ହେବାକୁ ଯାଉଛି ଲଢ଼େଇ, ଯେତେ ବିଜେପି ଆସୁ କି ବିଜେଡ଼ି ସହିତ ମିଶିକି, ଦୁଇ ଜଣ ତ ମିଶିକିରି ଅଛନ୍ତି, ତଥାପି ଯଦି ବି ସେମାନେ ମିଶିକି ରୁହନ୍ତି କିମ୍ବା ଅଲଗା ଯେଉଁ ଫ୍ରେଣ୍ଡଲି ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ତାକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ କିମ୍ବା ସେମାନଙ୍କୁ ସହଯୋଗ କରିବେ ନାହିଁ। 2024 ଯେଉଁଟା ଅଛି, ଉଚିତ ଜବାବ ଦେବେ ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟିରେ ଯେଉଁ ଭାଜପା ଏବଂ ବିଜେଡ଼ିର ଯେଉଁ ସମ୍ପର୍କ, ତାକୁ ନିଶ୍ଚିତ ଭାବରେ ସେମାନେ ଏଠୁ ବିଦାୟ କରିବେ ଏବଂ ଓଡ଼ିଶାବାସୀ ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। କି ଗ୍ୟାରେଣ୍ଟି? କୁଆଡ଼େ ଗଲା ସ୍ମାର୍ଟ ସିଟି? କୁଆଡ଼େ ଗଲା 15 ଲକ୍ଷ? କୁଆଡ଼େ ଗଲା ଆପଣ ବୁଲେଟ୍ ଟ୍ରେନ୍? କିଛି ତ ନାହିଁ ନା। ଯୁବକଠୁ ଆରମ୍ଭ କରି ମହିଳା, ଯାହା କଂଗ୍ରେସ କରିଥିଲା, ଇନ୍ଦିରା ଆବାସକୁ କରିଦେଲେ ପ୍ରଧାନମନ୍ତ୍ରୀ ଆବାସ, ମହାତ୍ମା ଗାନ୍ଧୀ ଯୋଜନାରୁ କରିଦେଲେ ପ୍ରଧାନମନ୍ତ୍ରୀ ଯୋଜନା। ଖାଲି ଆମେ ଯେଉଁଟା କରିଥିଲୁ, ସେ ଯେମିତି ସ୍କୁଲ ଘର କରାହେଇଥିଲା, ରଙ୍ଗ ଟିକେ ଲଗେଇ ଦେଉଛନ୍ତି, କହିଛନ୍ତି ଆମେ କରିଛୁ। ଓଡ଼ିଶାର ଲୋକ ସବୁ ଜାଣିଲେଣି, ଭାରତବର୍ଷର ଜନସାଧାରଣ ବି ଜାଣିସାରିଲେଣି। ଯାହା ଯାହା କରିଥିଲା, ଫାଉଣ୍ଡେସନ୍ ଦେଇଥିଲେ ପଣ୍ଡିତ ନେହେରୁ ଏବଂ ଯେତେବେଳେ ଆସିଲେ ଇନ୍ଦିରା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଠୁ ଆରମ୍ଭ କରି ଡକ୍ଟର ମନମୋହନ ସିଂଠୁ, ଭାରତବର୍ଷ ପାଇଁ ଯାହା ଯାହା କରାଯାଇଥିଲା, ଗରିବ ଲୋକମାନଙ୍କ ପାଇଁ ଯେଉଁ ଆଇନ ଅଣା ହେଇଥିଲା, ସେ ସବୁ ହେଉଛି କଂଗ୍ରେସ ହିଁ କରିପାରିଛି। ତାର ଉପରେ ଆସିକରି ସେମାନେ ସେଇ ସ୍କିମ୍କୁ ଲଗେଇକିରି ନା ଖାଲି ବଦଳେଇ ଦେଉଛନ୍ତି। ଲୋକେ ଜାଣିସାରିଲେଣି, ଭାଜପା ଖାଲି ମିଥ୍ୟା ଦିବା ସ୍ୱପ୍ନ ଦେଖାଏ, ଆଉ ଅନ୍ୟ କଥା କିଛି ନାହିଁ। ଭାଜପା ଆଉ ବିଜେଡ଼ି ଦୁଇ ଜଣ ମିଶିକିରି ଅଛନ୍ତି, କିଛି ନୂତନତ୍ୱ ନାହିଁ। ଯିଏ ଆସିଲେ ବି ଆଉ ଓଡ଼ିଶାରେ ଫରକ ପଡ଼ିବ ନାହିଁ। ଆମର ଆସନ୍ତା 9 ତାରିଖରେ ଅଛି ସ୍କ୍ରିନିଂ କମିଟି। ଇମିଡ଼ିଏଟ୍ ମୁଁ ଭାବୁଛି 15 ତାରିଖ ଭିତରେ, ଆମର ଓଡ଼ିଶାର କଥା ମୁଁ କହୁଛି, ସ୍କ୍ରିନିଂ କମିଟି ପରେ ପରେ ସେଇଟା ସବୁ କ୍ଲିୟର ହେଇଯିବ, ସିଇସିରେ କ୍ଲିୟର ହେଇଯିବ, ଅତି ଶୀଘ୍ର ହେଇଯିବ।
ଅତି ଶୀଘ୍ର 15 ତାରିଖ ଭିତରେ ମୁଁ ଭାବୁଛି ସମସ୍ତ clear, 147 seat and 21 MP seats, it will be cleared by 15 March, I think. 9 ତାରିଖରେ ଅଛି ଆମର ସ୍କ୍ରିନିଂ କମିଟି, ତାପରେ ପରେ CC any date fix up ହୋଇପାରେ ଏବଂ ଫିକ୍ସ ଅପ୍ ହେଲା ପରେ ସେଦିନ ଆମେ ସବୁ ସିଟ୍ ଯାକ କ୍ଲିୟର କରିଦେବୁ।